40 ଲକ୍ଷ ଟଙ୍କାରେ ବିକ୍ରି ହେଲା ବିରାଟ କୋହଲିଙ୍କର ଜର୍ସି। ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ତେବେ କେଏଲ୍ ରାହୁଲ ଏବଂ ଆଥିୟା ସେଠୀ ନିକଟରେ ଅଭାବୀ ପିଲାଙ୍କୁ ସାହାଯ୍ୟ କରିବା ପାଇଁ କ୍ରିକେଟ ଫର୍ ଚ୍ୟାରିଟି ନାମର ଏକ ନିଲାମ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ନିଲାମରେ ବିରାଟ କୋହଲିଙ୍କର ଜର୍ସି ଏବଂ ଗ୍ଲୋଭ୍ସର କ୍ରେଜ୍ ଦେଖିବାକୁ ମିଳିଥିଲା। ତାଙ୍କ ଜର୍ସି 40 ଲକ୍ଷ ଟଙ୍କା ଏବଂ ଗ୍ଲୋଭ୍ସ 28 ଲକ୍ଷ ଟଙ୍କାରେ ବିକ୍ରି ହୋଇ ରେକର୍ଡ ସୃଷ୍ଟି କରିଛି। ଏଥିପାଇଁ କେଏଲ୍ ରାହୁଲ ଏବଂ ତାଙ୍କ ପତ୍ନୀ ଆଥିୟା ସେଠୀ ନିଲାମ ପାଇଁ ଅନେକ କ୍ରିକେଟରଙ୍କର ଦସ୍ତଖତ ହୋଇଥିବା କ୍ରୀଡ଼ା ସାମଗ୍ରୀକୁ ସଂଗ୍ରହ କରିଥିଲେ। ତେବେ ଅଭାବୀ ପିଲାମାନଙ୍କୁ ଶିକ୍ଷା ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ଭି ପ୍ଲସ୍ ସଂଗଠନ ଦ୍ୱାରା ଆୟୋଜିତ ହୋଇଥିବା କ୍ରିକେଟ ଫର୍ ଚ୍ୟାରିଟି ନାମକ ନିଲାମରେ ବିରାଟ କୋହଲିଙ୍କ ଜିନିଷକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ତାଙ୍କ ଜର୍ସି ଏବଂ ଗ୍ଲୋଭ୍ସ ପାଇବା ପାଇଁ ନିଲାମରେ ରେସ୍ ହୋଇଥିଲା। ବିରାଟଙ୍କ ଜର୍ସି ଆଗରେ ରୋହିତ ଶର୍ମା ଏବଂ ଧୋନି ଫିକା ପଡ଼ିଥିଲେ। କୋହଲି ରାହୁଲଙ୍କୁ ଏକ ସ୍ୱାକ୍ଷରିତ ବିଶ୍ୱକପ୍ ଜର୍ସି ଦେଇଥିଲେ, ଯାହା 40 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ବେଳେ ଗ୍ଲୋଭ୍ସ 28 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ତେବେ ରାହୁଲ ଏହି ନିଲାମରୁ ମୋଟ 2 କୋଟି ପାଖାପାଖି ଟଙ୍କା ସଂଗ୍ରହ କରିଛନ୍ତି। ଭାରତରେ କ୍ରିକେଟର କ୍ରେଜ୍ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ପ୍ରଶଂସକମାନେ କ୍ରିକେଟରଙ୍କ ସାମାନ୍ୟ ଝଲକ ପାଇଁ କିଛି ବି କରିପାରନ୍ତି। ଯଦି ସେମାନଙ୍କର କୌଣସି ଜିନିଷ ପ୍ରଶଂସକଙ୍କୁ ମିଳିବା ସେମାନଙ୍କ ପାଇଁ ସ୍ୱପ୍ନଠାରୁ କିଛି କମ୍ ନୁହେଁ। ଯେହେତୁ ବିରାଟ ଏକ ଲୋକପ୍ରିୟ ଖେଳାଳି, ତେଣୁ କେଏଲ୍ ରାହୁଲଙ୍କ ନିଲାମରେ ବିରାଟଙ୍କର ଜିନିଷ ଉପରେ ଅନେକଙ୍କର ନଜର ରହିଥିଲା। ଏପରିକି ରୋହିତ ଏବଂ ଧୋନି ବିରାଟଙ୍କର ଜର୍ସି ସହିତ ପ୍ରତିଦ୍ୱନ୍ଦିତା କରିପାରିନଥିଲେ। ରୋହିତଙ୍କ ବ୍ୟାଟ୍ 24 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ବେଳେ ଧୋନୀଙ୍କ ବ୍ୟାଟ୍ 13 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।